ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଥିବା ଏକ ପାହାଡ଼ରେ ଆଉ ଏକ ଗୁମ୍ଫାର ସନ୍ଧାନ ମିଳିଛି। ଏହି ଗୁମ୍ଫା ନିକଟରେ ପହଞ୍ଚିବାକୁ ହେଲେ ଅଭୟାରଣ୍ୟ ଭିତରେ ପ୍ରାୟ 3 କିଲୋମିଟର ଚାଲି ଚାଲି ଯିବାକୁ ହେବ। ଗୁମ୍ଫାଟିର ନାଁ ଅନ୍ଧାରୀ ଗୁମ୍ଫା ରହୁଥିବା ବେଳେ ଲୋକମତ ଅନୁସାରେ ଏଠାରେ କୁଆଡ଼େ ପାଣ୍ଡବମାନେ ରହୁଥିଲେ, ତେଣୁ ଏହାକୁ ପାଣ୍ଡବ ବଖରା ବୋଲି ମଧ୍ୟ କୁହାଯାଉଛି। ମାତ୍ର ଏହି ଗୁମ୍ଫାଟି 2000 ବର୍ଷ ତଳର ବୋଲି ଅନୁମାନ କରାଯାଉଛି। ମରୁଡ଼ି ଆଶଙ୍କା ଦେଖାଦେଲେ ବାଜା ବାଣ ସହ ଏଠାରେ ପୂଜା କଲେ ବର୍ଷା ହୁଏ ବୋଲି ସ୍ଥାନୀୟ ଲୋକଙ୍କର ବିଶ୍ୱାସ ରହିଛି।
ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଏଇ ଗୁମ୍ଫାର କିଭଳି ଭାବରେ ଲୋକ ଅନୁସାରେ ଯାହା ରହିଛି, କିଭଳି ଲୋକମାନେ ଏଠାକୁ ଆସୁଛନ୍ତି, ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନେ ଆସୁଛନ୍ତି, ଏଠି ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ଯାହା କହିବା, 200 ବର୍ଷ ପୂର୍ବର ଏଇ ଗୁମ୍ଫା ଯାହା ଅନୁମାନ କରାଯାଉଛି। ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ଯାହା ଲୋକମତ ଅନୁସାରେ 1962 ମସିହାରେ ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ଆସିଥିଲା ଏ ଜାଗା ଉପରକୁ। ଯାହା ସେ ରିସର୍ଚ୍ଚ କରିଛନ୍ତି ତାହା ଏବେ ବି ଅସ୍ପଷ୍ଟ ରହିଛି, କ'ଣ ଏଠି ରିସର୍ଚ୍ଚ କରିକି ଯାଇଛନ୍ତି। କିନ୍ତୁ ଆମ ସହିତ ଅଛନ୍ତି ଷ୍ଟେଟ୍ ଲେଭେଲର ଟୁରିଷ୍ଟ ଗାଇଡ଼ ଲଳିତ ମୋହନ ପଣ୍ଡା, ଆମ ସହିତ ଯୋଡ଼ି ହେଇଛନ୍ତି। ସିଧାସଳଖ ଆଲୋଚନା କରିବା ଏ ଗୁମ୍ଫାର କ'ଣ ମହତ୍ଵ ରହିଛି ଆଉ ଗୁମ୍ଫାକୁ ନେଇକି ଲୋକମତ କ'ଣ ରହିଛି। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଏ ଗୁମ୍ଫାର ମହତ୍ଵ କ'ଣ, ଏ ଗୁମ୍ଫାର ନାଁ କ'ଣ ରହିଛି?
ଏହା ହେଉଛି ଚନ୍ଦକା ଅଭୟାରଣ୍ୟର ମଧ୍ୟଭାଗରେ ଗୁମ୍ଫାଟି ରହିଛି। ଗୁମ୍ଫାର ନାଁ ହେଉଛି ଅନ୍ଧାରୀ ଗୁମ୍ଫା। ଯେମିତି ସ୍ଥାନୀୟ ଲୋକମାନେ ୟାକୁ ପାଣ୍ଡବ ବଖରା ବି କୁହନ୍ତି, କିନ୍ତୁ ପାଣ୍ଡବ ବଖରା ଅନ୍ୟ ପାଥପୁର ପାଖରେ ଗୋଟେ ବଡ଼ ପାଣ୍ଡବ ବଖରା ଅଛି, ତା ଦେହରେ 5ଟି କୋଠରୀ ଅଛି। କିନ୍ତୁ ଏଇ ଯେଉଁ ଗୁମ୍ଫା ଆମେ କହିବା ଅନ୍ଧାରୀ ଗୁମ୍ଫା କହିବା, ଏହା ପାଖାପାଖି ଯୋଡ଼େ ଗୁମ୍ଫା ସଂଲଗ୍ନ ହେଇକି ଅଛି। ଏହାର ଆପଣଙ୍କର ଏଠି କ'ଣ ରହିଛି ନା ସେଲ୍ଟର ବେଡ୍ ରହିଛି, ଯେଉଁ ବେଡ୍ ଗୁଡ଼ିକ ଆପଣ ପାଣ୍ଡବ ବଖରାରେ ଅଲଗା ଅଲଗା ପ୍ରି ହିଷ୍ଟୋରିକ୍ କେଭ୍ ମାନକେ ଦେଖିବାକୁ ପାଇବେ। ଆମେ ଯଦି ଏଇ ଗୁମ୍ଫା ବିଷୟରେ କହିବା, ଏ ଯେଉଁ ଅନ୍ଧାରୀ ଗୁମ୍ଫା, ଏହାର ଗୋଟେ ମୁଖ୍ୟ ଗୁମ୍ଫା ରହିଛି, ଯେଉଁଟାକି ବହୁତ ଭିତରକୁ ୟାର ଗୁମ୍ଫା ରହିଛି। ସ୍ଥାନୀୟ ଲୋକ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। କିନ୍ତୁ ଏଇ ଗୁମ୍ଫାଟାକୁ ଯଦି ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଆମର ଓଡ଼ିଶା ଟୁରିଜିମ୍ ବିଭାଗ ତରଫରୁ ଯଦି ବହୁତ ରିସର୍ଚ୍ଚ କରାଯିବ, ନିହାତି ଗୁମ୍ଫାରୁ ଅଲଗା କିଛି ଜିନିଷ ବାହାରିବ।
କେଉଁ ଆବାହନା କାଳରୁ ଗୁମ୍ଫାଟା ରହିଯାଇଛି। ଗୁମ୍ଫାଟା ପିତୃପିତାମାନେ ତାକୁ ପୂଜା ଅର୍ଚ୍ଚନା କରିକି ଯାଉଛନ୍ତି। ମେଘ ବର୍ଷା ନହେଲେ ଏଠି ନାମ ସଂକୀର୍ତ୍ତନ କଲେ, ବାଣ ଫୁଟାଇଲେ ମେଘ ବର୍ଷା ହୁଏ। ତା ବ୍ୟତୀତ ତା ବର୍ଷା ହେଲେ ଫସଲ ବାଡ଼ି ସବୁ ହୁଏ।
ଆଉ ଜଣେ ସ୍ଥାନୀୟ ବାସିନ୍ଦା ଯୋଡ଼ି ହେଇଛନ୍ତି, ସିଧାସଳଖ ଆଲୋଚନା କରିବା। ଏ ଗୁମ୍ଫା ଆପଣ ଦେଖୁଛନ୍ତି, ଗୁମ୍ଫା ସହିତ ଆପଣ କେତେ ଓତପ୍ରୋତ ଭାବରେ କେତେ ଜଡ଼ିତ ରହିଛନ୍ତି?
ଆମେ ବର୍ତ୍ତମାନ ମୁଁ ଦେଖିବା ଭିତରେ ପ୍ରାୟତଃ ଏବେ ମୁଁ ଏଇ ଗୁମ୍ଫା ଉପରେ ମୁଁ ତ ଏତେ ବି ଜାଣିନଥିଲି, କିନ୍ତୁ ଏବେ ପ୍ରାୟ ବର୍ଷେ 2 ବର୍ଷ ହେଲାଣି ଆମର ଡମପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦକା ଅଭୟାରଣ୍ୟ ମଧ୍ୟରେ ଏ ଗୁମ୍ଫାଟି ବର୍ତ୍ତମାନ ଉପସ୍ଥିତି, ଯାହାକି ଏତେ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ, ଏତେ ବର୍ତ୍ତମାନ ବଢ଼ିଆ ଲାଗୁଛି। ଏ ସ୍ଥାନକୁ ଆମେ ଆସୁଛୁ, ବହୁତ ଖୁସି ଅନୁଭୂତି କରୁଛୁ ଏଇ ଗୁମ୍ଫାକୁ ଆସିକି। ଏଠାରେ ବି ଆମେ ଶୁଣୁଛୁ କିମ୍ବଦନ୍ତୀ କଥା ଅନୁସାରେ କି ଯେମିତିକି ଆମର ପୂର୍ବେ ପୁରୁଷ ଆଗ ପାଣ୍ଡବମାନେ ଏଠାକୁ ଆସିକି ଯାଇଥିଲେ, ଏହା ବର୍ତ୍ତମାନ କିମ୍ବଦନ୍ତୀ ହେଇକି ରହିଛି। ତାହା ସତ୍ୟାସତ୍ୟ ବୋଲିକି ଆମେ ଯାହା ଗାଁ ଲୋକମାନଙ୍କଠୁ ଶୁଣିବା କଥା। ବର୍ତ୍ତମାନ ଆମେ ଏଇ ଗୁମ୍ଫାଟିକୁ ଆସିକି ବର୍ତ୍ତମାନ ବହୁତ ଖୁସି ଲାଗୁଛି। ଏଠି ଯଦି କୌଣସି ଆମର ପର୍ଯ୍ୟଟନ ସ୍ଥଳୀ କିମ୍ବା ସରକାର ଯଦି ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରିକି କୌଣସି ପ୍ରକାର ଯଦି ୟାକୁ ବହୁତ ପ୍ରକାର ଯଦି ଆମର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଅନ୍ତେ, ଆହୁରି ବଢ଼ିଆ ହୁଅନ୍ତା। ବାହାର ଲୋକ ବି ଆସିକି ଦେଖିପାରନ୍ତେ। ବହୁତ ବଢ଼ିଆ ଲାଗୁଛି ବର୍ତ୍ତମାନ ଏ ପରିବେଶ, ଏଭଳିଆ ସୌନ୍ଦର୍ଯ୍ୟ ପରିବେଶ, ପୁଣି ଗୁମ୍ଫା ଅଛି, ଆମକୁ ବହୁତ ଖୁସି ଅନୁଭୂତି ହେଉଛି।
ନିଶ୍ଚିନ୍ତ ରୂପେ ଯାହା ସ୍ଥାନୀୟ ବାସିନ୍ଦାଙ୍କର କହିବା ପ୍ରତିକ୍ରିୟା ରହିଛି, ନିଶ୍ଚିନ୍ତ ରୂପେ ପାହାଡ଼ ଏଇ ଯେଉଁ ଗୁମ୍ଫା ଅଛି, ପାହାଡ଼ ମଧ୍ୟ ଭାଗରେ ଏଇ ଯେଉଁ ଗୁମ୍ଫାଟି ରହିଛି, ଆଉ ବେଶ ଖୁସି ଲାଗୁଛି। ତ ସେମାନଙ୍କର ମୁଖ୍ୟତଃ ଦାବି ରହିଛି, ଯଦି ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ରାଜ୍ୟ ସରକାର ଏବଂ ତା ସହିତ ରାଜ୍ୟ ଟୁରିଷ୍ଟ ଡିପାର୍ଟମେଣ୍ଟ ଯଦି ଏ ଦିଗରେ ଧ୍ୟାନ ଦେବେ, ତ ନିଶ୍ଚିନ୍ତ ରୂପେ ଇଏ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ସହିତ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏ ବେଶ ଆଦୃତ ହୋଇପାରିବ। ବାଙ୍କି ଡମପଡ଼ା ଅଭୟାରଣ୍ୟ ମଧ୍ୟ ଭାଗରୁ କ୍ୟାମେରା ପର୍ସନ ବାବୁଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।